କଦଳୀ କାକରା। ବହୁତ ସାରା ଜିନିଷ ଆ ଦେହରେ ପଡ଼ିଛି, ଆପଣମାନଙ୍କୁ କହିବୁ ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ କେତେ ସୁନ୍ଦର ହେଉଛି ଆମର କାକରା, ପୁରା କଦଳୀ କାକରା। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବଢ଼ିଆ ଲାଗିବ। ପୁରା ଜବରଦସ୍ତ କାକରା, କଦଳୀ କାକରା। ଫୁଲକା ଫୁଲକା କାକରା। ଡାଇବେଟିସ୍ ଲୋକ ବି ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓରେ ଆଗକୁ। ତ ଫ୍ରେଣ୍ଡସ୍, ଆମର ବନିଯାଇଛି ଗରମା ଗରମ କଦଳୀ କାକରା। ପାନ ମହୁରି ପଡ଼ିଛି, ତ ବାସ୍ନା ପୁରା ଚମତ୍କାର ଆସୁଛି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆଗକୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବୁ। ତାକୁ ଆମେ ଗୋଟେ ଜାଗାରେ ଖୋଲି ନେଇଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଟେଷ୍ଟ ମଧ୍ୟ ହେଇଛି। ଆପଣମାନଙ୍କୁ ଦେଖେଇଦେବୁ, କେମିତି ଭାଙ୍ଗିକି ଦେଖେଇଦେବୁ କେଉଁ ଟାଇପ୍ର ଟେଷ୍ଟ ହେଇଛି। ତ ଦେଖନ୍ତୁ, ତ ବନେଇଛନ୍ତି ୟାକୁ ମାମୁନି ବିଲିପ୍ସା। ତ ଫ୍ରେଣ୍ଡସ୍, ଆମେ ଦେଖେଇବୁ ଆପଣମାନଙ୍କୁ ଭାଙ୍ଗିକି କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜବରଦସ୍ତ ହେଇଛି, କେତେ ସୁନ୍ଦର ହେଇଛି, ଚମତ୍କାର ହେଇଛି। ତ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ବହୁତ ବଢ଼ିଆ ଗୋଟେ ରେସିପି, ନୂଆ ରେସିପି, ଆପଣମାନଙ୍କୁ ବଢ଼ିଆ ଲାଗିବ। କଦଳୀ ମାଲପା ବନେଇବା। ତା ପାଇଁ ଦେଖନ୍ତୁ ବହୁତ ସାରା କଦଳୀ ଅଛି। ତ କିଛି କଦଳୀ ନେବୁ, ତାକୁ ଛଡ଼େଇ ଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କଦଳୀର ଚୋପାକୁ ଛଡ଼େଇ ଦେଇଛୁ। ତ ଆମେ ଏଠି ଦେଢ଼ ଡଜନ କଦଳୀ ନେଇଛୁ, 18ଟା କଦଳୀ ନେଇଛୁ। ତାହାରି ଦେହରେ ତିଆରି କରିବୁ କଦଳୀ ମାଲପା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ପ୍ରିପାରେସନ୍। ଗୋଟେ କଢ଼େଇରେ ଆମେ କିଛି ପାଣି ନେବୁ। ତାପରେ କଦଳୀକୁ ଆମେ ଟିକେ ଚକଟି ଦେବୁ ତାକୁ। ସେପଟେ ଆମର ପାଣି ଗରମ ହେଉଥାଉ, ଏପଟେ ଆମେ କଦଳୀକୁ ଚକଟି ଦେବୁ। ତ କଦଳୀ ଚକଟା ଆମର ଚାଲିଛି ପୁରା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତାକୁ ପ୍ଲେନ୍ ପୁରା ଚକଟି ଦେବେ। ତ କଦଳୀ କାକରା କରିବା ପାଇଁ ପୁରା ତାକୁ ମାଲପା ବି କହିପାରିବେ, କାକରା ବି କହିପାରିବେ। ତାକୁ ପୁରା ପ୍ଲେନ୍ କରିକି ପୁରା ଚକଟି ଦେବେ। ତା ଦେହରେ ଟିକେ ମୁଣ୍ଡା ମୁଣ୍ଡା ଯେ ଜିନିଷ ଗୁଡ଼ା ବାହାରିବ ତାକୁ ବାହାର କରିଦେବେ। ତ ଖଦଡ଼ିଆ ଖଦଡ଼ିଆ ମଞ୍ଜି ଅଂଶ ଗୁଡ଼ା ବାହାର କରିଦେବେ। ତ ଫ୍ରେଣ୍ଡସ୍, ମୋର ଏପଟେ ଦେଖନ୍ତୁ ପାଣି ମୋର ଗରମ ହେଇଗଲାଣି, ପାଣି ଫୁଟିଲାଣି। ତ ବର୍ତ୍ତମାନ ଆମେ ଲୁଣ ପକେଇବୁ। ତ ଲୁଣ ହାଫ୍ ଚାମଚ ପକେଇଦେବେ। ଲୁଣ ପକେଇ ତାକୁ ଟିକେ ମିକ୍ସ କରିଦେବେ ଟିକେ। ତାପରେ ଆମେ ଏଠି ଗୁଡ଼ ଚିନି ୟୁଜ୍ କରିବୁ, କଳସା ଗୁଡ଼। ଦେଖନ୍ତୁ, ଗୋଟେ ସ୍ପୁନ୍ରୁ ଟିକେ ଅଧିକା ନେବେ। ତ ପୁଣି ଆଉ ଗୋଟେ ସ୍ପୁନ୍ ନେଇଛୁ। ତ ଟୋଟାଲ୍ ଆମେ 2 ସ୍ପୁନ୍ ନେଇଛୁ। ତାପରେ ତାକୁ ମିକ୍ସ କରିଦେବେ। ତ ଏଇଟା କଳସା ଗୁଡ଼, ତା ଟେଷ୍ଟ ଭଲ, ସେଥିପାଇଁ କଳସା ଗୁଡ଼ ଏଠୁ ଆମେ ନେଇଛୁ। ଆପଣ ଚାହିଁଲେ ସଫା ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ଟା ଦେହ ପାଇଁ ଭଲ, ସେଥିପାଇଁ ଆମେ ଏଠି ଗୁଡ଼ ନେଇଛୁ ଆଉ କଳସା ଗୁଡ଼ ହିଁ ନେଇଛୁ।
ଡାଇବେଟିସ୍ ଥିବା ଲୋକମାନେ ବି ଖାଇପାରିବେ ଗୁଡ଼ ଟିକେ।
ଗୁଡ଼ ଦେଇଥିଲେ ଡାଇବେଟିସ୍ ଲୋକ ବି ଖାଇପାରିବେ, ତ କିଛି ଅସୁବିଧା ନାହିଁ, ସବୁ ବର୍ଗର ଲୋକଟାକୁ ଖାଇପାରିବେ। ତ ଆକୁ ଭଲ ଭାବରେ ଏମିତି ମିକ୍ସ କରିଦେବେ ଟିକେ।
ଲାଗିବା ପାଇଁ ଦେବେନି, ଗୁଡ଼ଟା ଲାଗିଯାଏ ଟିକେ ଘାଣ୍ଟି।
ତ ଘାଣ୍ଟିବା କଠିନ, ଲାଗିବାକୁ ଦେବେନି ତଳେ ନା କି? ତ ଏପଟେ ଆମେ ଯେଉଁ କଦଳୀକୁ ଦଳିକି ରଖିଲୁ ତାକୁ ବର୍ତ୍ତମାନ ଏବେ ପକେଇଦେବୁ। ଦେଖନ୍ତୁ, ଏମିତି ପକେଇଦେବେ। ଆମେ ଯେଉଁ ଗୁଡ଼ଟା ପକେଇଦେଲୁ, ଘାଣ୍ଟି ଦେବେ, ଘାଣ୍ଟି ଦେଇକି ପକେଇଦେବେ। ଘାଣ୍ଟି ଦେଇ ସାରିଲା ପରେ କଦଳୀଟାକୁ ଯେଉଁ ଦଳିକି ରଖିଲେ ପକେଇଦେବେ। ତାପରେ ତାକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇବେ କଦଳୀଟାକୁ। ଏଇଟା ଆମେ ପାଗଟା ବନଉଛୁ ମାଲପା ପାଇଁ, ଯେଉଁଟାକି କାକରା। ତ ଫ୍ରେଣ୍ଡ, ସେଇଟା ପୁରା ଫୁଟିଲା ପର୍ଯ୍ୟନ୍ତ ଏମିତି ଘାଣ୍ଟିବେ। ପୁରା ଫୁଟିବ ଆଉ ପୁରା ସିଝିବ ପୁରା। ତ ନ ସିଝିଲେ ଆମର ଖଳିଟା ଠିକ୍ସେ ହେବନି। ତାପରେ ଆମେ ଯେଉଁ ପକେଇବୁ ଆପଣମାନଙ୍କୁ ଦେଖେଇବୁ କେମିତି ଭାବରେ ଆମେ ଏଠି ଖଳି ବନାଉଛୁ।
ଆମେ ଯେଉଁ ଏଠି କଦଳୀ ଯେଉଁ ଆମେ ଚକଟା ଦେଇଥିଲୁ, ଏଠୁ ଅଧେ ଆମେ କାଢ଼ି ନେବୁ ଗୋଟେ ଜାଗାକୁ, କାହିଁକିନା ତା ଦେହରେ ଆମେ ବହୁତ ସାରା ଜିନିଷ ବି ପକେଇବୁ। ତ ଅଧା ଅଧା କରିଦେଉଛୁ, କାହିଁକିନା ଗୋଟେ କଢ଼େଇରେ କରୁଛୁ ଆମେ, ବହୁତ ସାରା ପିଠା ହେବ, ବହୁତ ସାରା କାକରା ହେବ। ସେଇଥିପାଇଁ ଆମେ ଗୋଟେ ଜାଗାକୁ କାଢ଼ି ନେଲୁ ଅଧେ, ଆଉ ଅଧେ କଢ଼େଇରେ ରଖିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ହାଫ୍ ହାଫ୍ କରିଦେଇଛୁ। ହାଫ୍ ଆମେ କଢ଼େଇରେ ରଖୁଛୁ, ହାଫ୍ ଆମେ ଗୋଟେ ଜାଗାରେ ବେଲାରେ ରଖୁଛୁ ଆଣିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଗୋଟେ କପ୍ରୁ ଟିକେ କମ୍ ନେଇଛୁ ସୁଜି। ତ ମୋଟା ସୁଜି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ନର୍ମାଲ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତ ଏଠି ଆମେ ଅଟା ନେଉଛୁ, ଅଟା ବି ସେମିତି ଗୋଟେ କପ୍ରୁ ଟିକେ କମ୍ ନେବେ। ତ ଏଠି ଚାଉଳ ଚୁନା ବନେଇଥିଲୁ, ତ ଚାଉଳ ଚୁନା ବି ଦେଖନ୍ତୁ ନେଇଛୁ ଗୋଟେ କପ୍ରୁ କମ୍। ତ ସମାନ ପରିମାଣରେ ନେବେ ସୁଜି, ଚାଉଳ ଚୁନା ଆଉ ଅଟାକୁ ସବୁକୁ ଏକା ସାଙ୍ଗରେ ମିକ୍ସ କରିଦେବେ। ତାକୁ ଏମିତି ମିକ୍ସ କରିଦେବେ ହାତରେ। ତ ଆମେ ବର୍ତ୍ତମାନ ଯେଉଁ ପ୍ରିପାରେସନ୍ କରିକି ରଖିଥିଲୁ ତାକୁ ଢାଳିବୁ, ଅଳ୍ପ ଅଳ୍ପ ଢାଳିବୁ, ଏମିତି ଗୋଳେଇବେ। ତ ଫ୍ରେଣ୍ଡସ୍, ଏମିତି ଧୀରେ ଧୀରେ ଦଉଥିବେ, ଘାଣ୍ଟୁଥିବେ। ତ ଏଇଟା ଆମର ଯେଉଁ ବେଲନା ବାଡ଼ି ଥିଲା ତାହାରି ପଛରେ ଆମେ ଘାଣ୍ଟୁଛୁ, ଘାଣ୍ଟିବାକୁ ସୁବିଧା ହେବ ବୋଲି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ୟାସ୍ ଆମେ ସିମ୍ ରଖିଥିଲୁ, ବର୍ତ୍ତମାନ ମିଡ଼ିୟମ୍ ହାଇ କରିଦେବୁ ଗ୍ୟାସଟାକୁ। ଦେଖନ୍ତୁ ଆମେ କୋଉ ଟାଇପ୍ରେ ଗୋଳଉଛୁ, ଏଇ ଟାଇପ୍ରେ ଗୋଳେଇବେ। ଓଡ଼ିଆ ଘରର କାକରା, କଦଳୀ କାକରା। ତ ଆମେ ଆପଣମାନଙ୍କୁ ଦେଖାଉଛୁ, କଣ୍ଟିନ୍ୟୁ ସେମିତି ଗୋଳଉଥିବେ। ଏମିତି ଆସ୍ତେ ଆସ୍ତେ ଧୀରେ ଧୀରେ ଦଉଥିବେ, ଗୋଳଉଥିବେ। ଦେଖନ୍ତୁ ପୁରା ସବୁଗୁଡ଼ାକ ଆମେ ଦେଇଦେଇଛୁ। ତ ଫ୍ରେଣ୍ଡସ୍, ଏଇଟା ଟିକେ ଦମ୍ଭ ଦରକାର, ଟିକେ ଶକ୍ତ ଦରକାର ଗୋଳେଇବା ପାଇଁ। ତ ଫ୍ରେଣ୍ଡସ୍, ଟିକେ ତାକତ ଦରକାର ଗୋଳେଇବା ପାଇଁ। ଦେଖାଯାଉଛି ସହଜ, କିନ୍ତୁ ଗୋଳେଇବା ପାଇଁ ଟିକେ କଷ୍ଟ, ଯାହା ମୁଁ ଦେଖି ସାରିଲିଣି। ଏଇଟା ମାମୁନି ବିଲିପ୍ସା ପ୍ରିପେୟାର କରୁଛନ୍ତି, ସିଏ ହିଁ ଗୋଳଉଛନ୍ତି। ତ ମୁଁ ଗୋଳେଇକି ଚେଷ୍ଟା କଲି, ହଉନାହିଁ ମୋ ଦ୍ୱାରା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି କିଛି ପାନମହୁରି ନେଇଛୁ ଟେଷ୍ଟ କରିବା ପାଇଁ ଆମ ମାଲପାକୁ ବା କାକରାକୁ। ତ ଏହି ସମୟରେ ବର୍ତ୍ତମାନ ପକେଇଦେବା ପାନମହୁରିଟା, ବଢ଼ିଆ ସେଣ୍ଟ ଆସିବ, ବଢ଼ିଆ ଟେଷ୍ଟି ଆସିବ, ଭଲ ଟେଷ୍ଟ ପାଇଁ। ତ ପାନମହୁରି ପକେଇଲା ପରେ ବି ଆମେ ଦେଖାଉଛୁ, ପାନମହୁରି ପକେଇଲା ପରେ ବି ଏଇଭଳି ଟାଇପ୍ର ଘାଣ୍ଟିବେ ପୁରା। ଏଠି ଟିକେ ଟାଇମ୍ ଟେକିଂ, କିନ୍ତୁ ଲାଷ୍ଟ ରେଜଲ୍ଟ ଆପଣ ନିହାତି ଭଲ ପାଇବେ। ଦେଖାଉଛୁ, ଦେଖନ୍ତୁ ଟିକେ ଗୋଳେଇବା ଟିକେ କଷ୍ଟ ଟିକେ। ତ ଏଇଟା ପୁରା ବହଳିଆ ହବ ଆମର, ଯେତେ ବହଳିଆ ହବ ସେତେ ଭଲ ହବ କାକରା।
ଥଣ୍ଡା ହେଇଗଲେ ଲାଗିବନି ହାତ।
ଥଣ୍ଡା ହେଇଗଲେ ଠିକ୍ ଅଛି ନା କି?
ଲାଗୁଛି।
ତ ବର୍ତ୍ତମାନ ଆକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଫ୍ୟାନ୍ରେ ରଖିଦେଇକି ଟିକେ ଥଣ୍ଡା କରିଦେବା ଖଳିଟାକୁ। ଟିକେ ରୋଲ୍ କରିଦେବେ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ରୋଲ୍ କରିକି ରଖିଛୁ ପୁରା। ତ ହାତରେ ଟିକେ ଘିଅ ଲଗେଇଦେବେ କିମ୍ବା ତେଲ ଲଗେଇଦେବେ। ଆମେ ଟିକେ ଘିଅ ୟୁଜ୍ କରୁଛୁ, ଗାଈ ଘିଅ। ତାପରେ ଏମିତି ରାଉଣ୍ଡ ରାଉଣ୍ଡ କରିକି ତାକୁ ଖୋଲିବେ, ଟିକେ ବଡ଼ ବଡ଼ ରାଉଣ୍ଡ କରିବେ ଟିକେ। ଦେଖନ୍ତୁ, ଏଇ ଟାଇପ୍ରେ ପ୍ରିପେୟାର କରିବେ, ଆପଣମାନଙ୍କୁ ଦେଖାଉଛୁ। ତ ହାତରେ ଲାଗିବନି ଆଉ ଘିଅଟା, କିମ୍ବା ତେଲ ବି ଆପଣ ୟୁଜ୍ କରିପାରିବେ। ଘିଅଟା ହେଲେ ଟିକେ ବାସ୍ନା ବି ଭଲ ହୁଏ, ସୁଆଦିଆ ହୁଏ, ଟେଷ୍ଟି ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍,
ପତଳା ପତଳା କରିବି, ବେଶୀ ମୋଟା ମାନେ ହଉଛି
ପତଳା କରାଯିବ ନା କି?
ଭଲ ଭିତରଟା ହଉଛି ଇଏ ହେଇଯିବ, ଟିକେ କଞ୍ଚା କଞ୍ଚା ହେଲା ଲାଗିବ।
ତ ପତଳା ପତଳା କରିବେ ଆଉ।
ଟିକେ ସାଇଡ଼୍ରେ ମୁଁ ଶୁଖିଲା ଅଟା ବି ରଖିଛି, ଯଦି ଲାଗିଯାଏ ହାତରେ ତାହେଲେ ଟିକେ ୟୁଜ୍ କରିବା ପାଇଁ। ପ୍ରାୟତଃ ୟୁଜ୍ ହେବନି, ତଥାପି ରଖିଥିବେ ଟିକେ ସାଇଡ଼୍ରେ। ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ହାତରେ ଟିକେ ପ୍ରଥମେ ଘିଅ ଲଗେଇ ଦେଇଛୁ, ତାପରେ ତାକୁ ଏଇ ଟାଇପ୍ରେ ଗୋଲ କରିକି ତାକୁ ଚେପ୍ଟା କରିବେ। ଚେପ୍ଟା କରିକି ତାକୁ କାକରା ସାଇଜ୍ରେ କରିବେ। ତ ବହୁତ ସୁଆଦିଆ କଦଳୀ କାକରା। ତ ଆମେ ବହୁତ ସାରା କଦଳୀ ନେଇଥିଲୁ, ତ ଆପଣମାନେ ଯେଉଁ ଅନୁସାରେ କରିବେ ସେଇ ଅନୁସାରେ ନେବେ କଦଳୀ। ତ ଆପଣମାନଙ୍କୁ ଦେଖେଇଥିଲୁ, ଅଧେ ଆମେ ବେଲାରେ ରଖିଛୁ ଆଉ ଅଧେ କରେଇରେ ନେଇଥିଲୁ। ତ ଯେତିକି ନେଇଥିଲୁ ଅଧେ, ସେଇ ଅଧେରେ ହିଁ ପ୍ରିପେୟାର କରୁଛୁ, ଆଉ ଅଧେ ରଖିଛୁ ଅଲଗା ଗୋଟେ ରେସିପି ପାଇଁ। ନେକ୍ସଟ ରେସିପି ଆପଣମାନଙ୍କୁ ଦେଖେଇବୁ, ସିଏ ବି ଗୋଟେ ଭଲ ଆଇଟମ୍ ହେବ କଦଳୀରେ। ତ ଏକାଥରକରେ ଆମେ ଖଳି କରିଦେଇଥିଲୁ ଦୁଇଟା ପାଇଁ। ଦେଖନ୍ତୁ, ଏଇ ଟାଇପ୍ରେ ହିଁ କରିବେ, ଟିକେ ପତଳା ପତଳା କରିବେ, ଭଲ ହୁଏ। ଦେଖନ୍ତୁ, ଘିଅ ମାରି ଦିଆଗଲା ହାତରେ, ତାପରେ ରାଉଣ୍ଡ କରାଯିବ। ଯଦି ଆପଣମାନେ 4ରୁ 5ଟା କଦଳୀ ୟୁଜ୍ କରିବେ, ତାହେଲେ ତା ଦେହରେ ଆପଣଙ୍କର 10ଟା ପିଠା ହେଇଯିବ, ଗୋଟେ କଦଳୀ ଦୁଇଟା କରିକି। କଦଳୀର ସାଇଜ୍ ବି ଡିପେଣ୍ଡ କରେ, ଯଦି ବଡ଼ କଦଳୀ ହେଇଥିବ 15ଟା ପାଖାପାଖି ବି ହେଇଯାଇପାରେ। ତ ଦେଖନ୍ତୁ, ଆମେ କେତେ ସ୍ପିଡ଼ ସ୍ପିଡ଼ କେତେ କରୁଛୁ। ଗୋଲ ଗୋଲ କରିକି ରାଉଣ୍ଡ କରିଦେଉଛୁ। ରାଉଣ୍ଡ କଲା ପରେ ତାକୁ ଚେପ୍ଟା କରିଦେଉଛୁ। ପ୍ରଥମେ ହାତରେ ଟିକେ ଘିଅ ଲଗେଇ ଦେଉଛୁ, ବାସ୍ନାଟା ବି ଭଲ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, 7ଟା ଆମର ହେଇଗଲାଣି ଅଲରେଡ଼ି ରେଡ଼ି। ତାକୁ ଆମେ ଗୋଟେ ଉପରେ ଗୋଟେ ରଖିଦେବୁ, କାହିଁକିନା ଆମେ ବହୁତ ସାରା ଖଳି ନେଇଛୁ, ତ ବହୁତ ସାରା ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା କାକରା ପୁରା ଥାକ ମାରା ମାରା ହେଇକି ରଖାହେଇଛି କାକରା। ତାକୁ ତାପରେ ଛାଙ୍କିବୁ ଆମେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଆପଣମାନେ ବି ଘରେ ଏଇ ମେଥଡ଼ରେ ବନାନ୍ତୁ। ତ ଆମେ ଯେଉଁ ଖଳିଟାକୁ ଯେଉଁ ରଖିଥିଲୁ, ତାକୁ 15 ମିନିଟ୍ ଫ୍ୟାନ୍ରେ ରଖିଦେଇଥିଲୁ। ପୁରା ଥଣ୍ଡା ହେଇସାରିଲା ପରେ ହିଁ କରିବେ। ଥଣ୍ଡା ହେଇସାରିଲା ପରେ କଲେ ଭଲ ହୁଏ, ଗରମରେ କେବେ କରିବେନି। ତ ଆମେ ପାଞ୍ଚଟା ପାଞ୍ଚଟା କରିକି ଥାକ କରିକି ରଖୁଛୁ, ଏକାଥର ଛାଙ୍କିବୁ, ସୁବିଧା ହେବ ଆମକୁ। ବହୁତ ବଢ଼ିଆ ବାସ୍ନା ହେଉଛି, କାରଣ କଦଳୀ ଫ୍ଲେଭର ସହିତ ଇଆଡ଼େ ଗୁଆ ଘିଅର ବାସ୍ନା, ତା ସହିତ ପଡ଼ିଛି ସୁଜି, ଅଟା, ଚୁନା, ପୁଣି ପାନମହୁରି। ତ ବଢ଼ିଆ ବାସ୍ନା ହିଁ ହେବ ନିଶ୍ଚିତ। ତ ଏଇ ଟାଇପ୍ରେ ଆମେ ରେଡ଼ି କରିଦେବୁ, ତାପରେ ତାକୁ ଛାଙ୍କିବୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଛାଙ୍କିବା ଷ୍ଟାର୍ଟ କରିବା। ଆମର ରେଡ଼ି ହେଇଯାଇଛି ପୁରା, ଦେଖନ୍ତୁ, ପୁରା ଚେପ୍ଟା ଚେପ୍ଟା ସେପ୍ର କାକରା ବନେଇବା ପାଇଁ। ତ ଗୋଟେ କଢ଼େଇରେ ଆମେ ସନଫ୍ଲାୱାର ତେଲ ନେଲୁ କିଛି, ଗରମ ହେବା ପାଇଁ ଛାଡ଼ିଦେବା। ପୁରା ଗରମ ବେଳେ ହିଁ ଛାଡ଼ିବେ, ଥଣ୍ଡା କେବେ ଛାଡ଼ିବେନି, ନହେଲେ ତେଲ ବେଶୀ ପିଇଯିବ। ତ ପୁରା ଗରମ ହେଇଗଲା ପରେ ଛାଡ଼ିବେ। ତ ଏଇଟା ବେଶୀ ପାଲଟା ପାଲଟି କରିବେନି, ଥରେ ହିଁ ପାଲଟା ଯିବ। ଯେଉଁ ପୋଜିସନ୍ ଛାଡ଼ିଥିବେ ବାସ୍ ଉଲ୍ଟେ ଦେଇକି ନେକ୍ସଟ ଅପୋଜିଟ୍ ପୋଜିସନ୍, ବାସ୍ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ତେଲ ଗରମ ହେଇଯାଇଛି, ଆମେ ଗୋଟେ ଗୋଟେ ପକେଇବା। ମୁଁ ଆପଣଙ୍କୁ କହିଥିଲି ପୁରା ଗରମ ତେଲରେ ହିଁ ପକେଇବେ।
ତ ବେଶିକା ତେଲ ଦେବେ ଫ୍ରେଣ୍ଡସ୍, ଏଟାକୁ ଥରେ କେବଳ ପାଲଟିବେ, ଏଟା ଫୁଲିବ ପୁରା। ଦେଖନ୍ତୁ, ଏଇ ଫୁଲିବା କହିବା କହିତେ ଫୁଲିଗଲାଣି ଗୋଟେ। ଦେଖନ୍ତୁ, ସେକେଣ୍ଡ ବି ଫୁଲିଗଲାଣି, କେତେ ସୁନ୍ଦର ଦେଖନ୍ତୁ, ଟୁମକା ହେଇକି ପୁରା ଫୁଲିଛି। ଦେଖନ୍ତୁ, 4 ନମ୍ବରଟା ବି ଆମର ଫୁଲିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଥରେ ପାଲଟି ଦେଇଥିଲୁ, ତାପରେ ଆଉ ଥରେ ଦେଖନ୍ତୁ ଉଲ୍ଟା କରିଦେଉଛୁ। ଗୋଟେ ପଟ ଦେଖନ୍ତୁ ହେଇଗଲାଣି, ରେଡ୍ ହେଇଯାଇଛି, କେତେ ସୁନ୍ଦର ଦେଖନ୍ତୁ ଫୁଲିଲା ଆମର ପୁରା କାକରା ପୁରା ହେଇଗଲାଣି ରେଡ୍ ରେଡ୍। ବର୍ତ୍ତମାନ ଆମେ ତାକୁ କାଢ଼ିଦେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଥରେ ଥରେ ଆମେ ତାକୁ ପାଲଟି ଦେଲୁ, ପୁରା ରେଡ୍ ହବ ପୁରା, ତା ଭିତରଟା ପୁରା ଭଲ କି ହବ। ତ ବର୍ତ୍ତମାନ ଆମେ ତାକୁ ଖୋଲିଦେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ହିଁ କରିବେ, ଫୁଲକା ଫୁଲକା ହବ, ରେଡ୍ ରେଡ୍ କରିବେ, ଭଲ ଟେଷ୍ଟ ଲାଗେ। ତ ତେଲଟାକୁ ଟିକେ ନିଗିଡ଼େଇ ଦେବେ। ତ ସେକେଣ୍ଡ ଫେଜ୍ ଆମେ ପକେଇବୁ ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ଆପେ ଆପେ ଏମିତି ଉଠିବ। ତ ଆପଣଙ୍କର ଯଦି ଜାଗାଟା ଟିକେ ଛୋଟ ଥିବ, ତାହେଲେ ଟିକେ ତାକୁ ଚଲେଇବେ ଖୁସୁଣିରେ, ନହେଲେ ସେ ପୁରା ଆପେ ଆପେ ଉଠିଯିବ। ଦେଖନ୍ତୁ, ଦୁଇଟା ଆପେ ଆପେ ଉଠିଲା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଅଟୋମେଟିକ୍ ହିଁ ଉପରକୁ ଉଠିଯିବ ଆଉ ଫୁଲକା ଫୁଲକା ହେଇକି ଉପରକୁ ଉଠିବ। ତ ଦେଖନ୍ତୁ, ଆମେ ଗୋଟେ ଗୋଟେ ପାଲଟିବା ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ତ ଯେଉଁ ସିକ୍ୱେନ୍ସରେ ଆପଣଙ୍କର ମାନେ ପକେଇଥିବେ, ସେଇ ସିକ୍ୱେନ୍ସରେ ପାଲଟିବେ, ଦେନ୍ ସବୁଗୁଡ଼ା ସମାନ ହବ, ସବୁଗୁଡ଼ା ସମାନ ରେଡ୍ ହବ। ତ ଆମର ଫ୍ରେଣ୍ଡସ୍ ରେଡି ହେଇଯାଇଛି, ତ ତାକୁ ଆମେ ଖୋଲିଦେବୁ। ତ ନେକ୍ସଟ ଆମେ ବର୍ତ୍ତମାନ ପକେଇବୁ। ତ ତେଲ ମୋର ଗରମ ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ସିମ୍ ଆପଣ କରିପାରିବେ, କାହିଁକିନା ଦୁଇଥର ଅଲରେଡ଼ି ପଡ଼ି ସାରିଲାଣି, ଏଇଟା 3 ନମ୍ବର ଥର ଆମେ ପକାଉଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫାଷ୍ଟ ଫେଜ୍ଟା ଯେଉଁ ବାହାରିଥିଲା, ତାକୁ ଗୋଟେ ଜାଗାରେ ଏମିତି ସଜେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଟୋମେଟିକ୍ ଉପରକୁ ଦେଖନ୍ତୁ ଉଠିଗଲାଣି। ତ ଧୀରେ ଧୀରେ ଫୁଲିବ। ତ ଯେଉଁଟା ଆମେ ଫ୍ରେଣ୍ଡସ୍ ଫୁଲିଗଲାଣି, ସେଟା ପାଲଟି ଦେବା। ତ ସେକେଣ୍ଡ ଟାଇମ୍ ଏଇଟା ଆମର ବାହାରିଛି କାକରା। ତ ଫ୍ରେଣ୍ଡସ୍, ଆମର ହେଇଗଲାଣି, ଦେଖନ୍ତୁ ରେଡ୍ ରେଡ୍ ହେଇଯାଇଛି। ବର୍ତ୍ତମାନ କାଢ଼ିଦେବା ତାକୁ। ଦେଖନ୍ତୁ କେତେ ସଲିଡ୍ ହେଇଛି, କେତେ ସୁନ୍ଦର ହେଇଛି ଆମର କାକରା ପୁରା। ତ ଏଇ ଟାଇପ୍ରେ ଫ୍ରେଣ୍ଡସ୍ ଆପଣମାନେ ବନାନ୍ତୁ କାକରା ଆଉ ତାର ମଜା ନିଅନ୍ତୁ, କଦଳୀ କାକରା। ତ ନେକ୍ସଟ ଆମେ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବୁ। ତ ଏମିତି ଫ୍ରେଣ୍ଡସ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ ଦେବେ। ତ ଆମେ ଆପଣଙ୍କୁ ଏମିତି ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖେଇବୁ। ଏ କଦଳୀରେ ଆପଣଙ୍କୁ ଆଗକୁ ଗୋଟେ ଭଲ ରେସିପି ରହିଛି, ଆପଣଙ୍କୁ ଦେଖେଇବୁ, ସୁନ୍ଦର ରେସିପିଟି ରହିଛି। ତ ଆପଣଙ୍କର ଗାଁ କଥା ମନେ ପଡ଼ିଯିବ ଏଇସବୁ ଜିନିଷ ଦେଖିଲେ। ତ ଆପଣ ଟିକେ ମାମୁନି ବିଲିପ୍ସାକୁ ଟିକେ ସପୋର୍ଟ କରନ୍ତୁ, ତାଙ୍କ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଟିକେ ତାଙ୍କୁ ଟିକେ ଆପ୍ରିସିଏଟ୍ କରନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି, ଆକୁ ବି ଖୋଲିଦେବା। ଏଇଟା ଆମର 5 ନମ୍ବର ଫେଜ୍ ପଡ଼ିଥିଲା। ତ ରେଡ୍ ରେଡ୍ କରିବେ, ପାଟିକୁ ଟେଷ୍ଟ ଆସିବ ଭଲ। ଏଇଟା ଆମର 5 ନମ୍ବର ଫେଜ୍ ପଡ଼ିଥିଲା। ତ ତେଲଟାକୁ ଟିକେ ନିଗିଡ଼ି ଦେବେ।
ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ, ଆପଣମାନେ ତାର ଆନନ୍ଦ ନିଅନ୍ତୁ ଆଉ ଏମିତି ଘରେ ବନାନ୍ତୁ କାକରା। Thank you.